ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ଆସନ୍ତାକାଲି ଭୋଟ ଗଣତି, ଉତ୍କଣ୍ଠାରେ ମୁର୍ମୁଙ୍କ ଗ୍ରାମବାସୀ। ଏଣେ କ୍ରସ୍ ଭୋଟିଂକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ପଞ୍ଜାବ ପୁଲିସ ଟାର୍ଗେଟରେ ମୁସେୱାଲା ହତ୍ୟାରେ ସମ୍ପୃକ୍ତ ଗ୍ୟାଙ୍ଗଷ୍ଟର। ଅମୃତସର ଅଟାରୀ ନିକଟରେ ଏନକାଉଣ୍ଟରରେ ଦୁଇ ସନ୍ଦିଗ୍ଧଙ୍କ ମୃତ୍ୟୁ, ଜଣଙ୍କୁ କାବୁ କରିଛି ପୋଲିସ। ପାଲଟା ଆକ୍ରମଣରେ ତିନି ପୋଲିସ କର୍ମୀ ଆହତ ହୋଇଥିବାର ସୂଚନା। ମାଫିଆଙ୍କ ଟାର୍ଗେଟରେ ପୋଲିସ। କାଲି ହରିୟାଣାରେ ଡିଏସ୍ପିଙ୍କୁ ହତ୍ୟା ପରେ ଆଜି ରାଞ୍ଚିରେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଉପରେ ପିକଅପ୍ ଭ୍ୟାନ୍ ମଡ଼ାଇଦେଲା ଡ୍ରାଇଭର। ଗୁଜରାଟରେ ଟ୍ରକ୍ ଅଟକାଇବାକୁ ଯାଇ ଗଲା କନେଷ୍ଟବଳଙ୍କ ଜୀବନ। ଆର୍ଥିକ ଏବଂ ରାଜନୈତିକ ସଙ୍କଟରୁ ଶ୍ରୀଲଙ୍କାକୁ ମୁକୁଳାଇ ପାରିବେ କି ରାଷ୍ଟ୍ରପତି ବିକ୍ରମସିଂଘେ? ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସର୍ବୋଚ୍ଚ ପଦକୁ ନିର୍ବାଚିତ ହେବା ପରେ ଉଠିଲା ପ୍ରଶ୍ନ। ତେଣେ ଆନ୍ଦୋଳନକାରୀ ଅସନ୍ତୁଷ୍ଟ, ଇସ୍ତଫା ଦାବି। ଏମ୍ଡିଏମ୍ ଚାଉଳ ମହାଘୋଟାଲା ପାର୍ଟ 2। ବଲାଙ୍ଗୀରରେ ଗୋଦାମରୁ ଉଠିଛି, ହେଲେ ସ୍କୁଲରେ ପହଞ୍ଚି ନାହିଁ ଚାଉଳ। ସେପଟେ ଗୃହରେ ଉଠିଲା କୋରାପୁଟ ଏମ୍ଡିଏମ୍ ଚାଉଳ ଦୁର୍ନୀତିର ପ୍ରସଙ୍ଗ। ତେଣେ ଶିକ୍ଷକଙ୍କ ମୁଣ୍ଡରେ ଦୋଷ ଲଦିଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଘର ଛାତ। ଫସି ରହିଥିବା ସମସ୍ତ 5 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମେଡିକାଲରେ ଭର୍ତ୍ତି। ଇଟନାରେ ପୁଣି ସରକାରୀ ଜମି ହଡ଼ପର ଅଭିଯୋଗ। ପଟିଆରେ ଜଳାଶୟ ପୋତି ନିର୍ମାଣ କରୁଛି କୋଠା। କେମିତି ବଦଳିଲା କିସମ? କିଏ ଦେଲା ଅନୁମତି? ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବାରୁ ଅନୁକମ୍ପା ଦେଖାଇନି ତ ପ୍ରଶାସନ, ଉଠିଲା ପ୍ରଶ୍ନ। କାଲି ଆସିବ ଦେଶର ସର୍ବୋଚ୍ଚ ପଦରେ କିଏ ବସିବେ ତାର ରେଜଲ୍ଟ। କିଏ ହେବ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା, ତା ସ୍ପଷ୍ଟ ହେବ। ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଦିନ 11ଟା ବେଳେ ସଂସଦର 63 ନମ୍ବର ରୁମ୍ରେ ହେବ ଭୋଟ ଗଣତି। ଏଥିପାଇଁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ସଂସଦ ଭବନରେ ବାଲଟ ବକ୍ସ ମଧ୍ୟ ପହଞ୍ଚି ସାରିଛି।
ଖୋଲିବ ବାଲାଟ ବକ୍ସ, ଦେଶ ପାଇବ ତାର ପଞ୍ଚଦଶ ରାଷ୍ଟ୍ରପତି। ତେବେ କାହା ସପକ୍ଷରେ ଯାଇଛି ବିଧାୟକ ଓ ସାଂସଦଙ୍କ ମତ? ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ମିଳିତ ବିପକ୍ଷ ପ୍ରାର୍ଥୀ ଯଶୱନ୍ତ ସିହ୍ନା? ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ହୋଇଥିଲା। ଏହାପରେ ଗତକାଲି ସନ୍ଧ୍ୟା ସୁଦ୍ଧା ଦେଶର 30ଟି ମତଦାନ କେନ୍ଦ୍ରରୁ ବାଲାଟ ବକ୍ସ ସଂସଦ ଭବନରେ ପହଞ୍ଚି ସାରିଛି। କଡ଼ା ସୁରକ୍ଷାରେ ରହିଛି ଏହି ବକ୍ସ ସବୁ। ଆସନ୍ତାକାଲି ସକାଳ 11ଟାରେ ପାର୍ଲାମେଣ୍ଟ ହାଉସ୍ର ପ୍ରଥମ ମହଲାରେ ଥିବା 63 ନମ୍ବର ରୁମ୍ରେ ଆରମ୍ଭ ହେବ ଭୋଟ ଗଣତି। ଭୋଟ ଗଣତି ବେଳେ ନିଜେ ପ୍ରାର୍ଥୀ ଓ ତାଙ୍କ ଦ୍ୱାରା ମନୋନୀତ ଜଣେ ପ୍ରତିନିଧି ଉପସ୍ଥିତ ରହିପାରିବେ। ଏହାଛଡ଼ା ଭାରତର ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଅବଜର୍ଭର, ପିଆଇବି ଦ୍ୱାରା ସ୍ୱୀକୃତିପ୍ରାପ୍ତ ତଥା ନିର୍ବାଚନ କମିଶନଙ୍କ ଅନୁମତି ପତ୍ର ପାଇଥିବା ସାମ୍ବାଦିକ ମଧ୍ୟ ଗଣତି କେନ୍ଦ୍ରରେ ରହିପାରିବେ। ଭୋଟ ଗଣତି ଶେଷ ହେବା ମାତ୍ରେ ଫଳାଫଳ ଘୋଷଣା ହେବ। ଏପରିକି ଫଳାଫଳକୁ ରାଜ୍ୟସଭା ୱେବସାଇଟ୍ର ରାଷ୍ଟ୍ରପତି ନିର୍ବାଚନ ଲିଙ୍କରେ ଅପଲୋଡ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ returning officer PC Modi.
The counting of votes will take place in room number 63, first floor, Parliament House, on Thursday, the 21st of July 2022, from 11 a.m. onwards. The result of counting will be announced immediately after the counting of votes is over. The result will also be uploaded on the Rajya Sabha website under the link Presidential Election 2022.
ଏପଟେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନରେ ଦେଖିବାକୁ ପୁରା ଓଡ଼ିଶା ଚାହିଁ ବସିଛି। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ମନାସି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଏ ଚିତ୍ର ହେଉଛି ଜାମଦା ବ୍ଲକ ତାଳଗାଁ ଶିବ ମନ୍ଦିରର। ଏଠାରେ ଭଗବତ ଗୀତା ପାଠ, 1008 ରାମନାମ ଜପ ସହ ଯଜ୍ଞ ହୋଇଛି। ନିର୍ବାଚନରେ ଦ୍ରୌପଦୀଙ୍କ ପଲ୍ଲା ଭାରି ଥିବାରୁ ସମସ୍ତେ ଖୁବ୍ ଉତ୍ସାହିତ ଆଉ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଫଳାଫଳ ଘୋଷଣାକୁ।
ସେ ତ ନିଶ୍ଚିତ ଜିତୁଛନ୍ତି, ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ। ସେ ଯିବା ପାଇଁ ଟିକେଟ୍ ଅଲରେଡ଼ି ହେଇସାରିଛି, 23 ତାରିଖକୁ ବାହାରିବୁ। ଏକଦମ ଏତେ ଖୁସି ଲାଗୁଛି ଯେ ଆଉ ଖୁସିର କଳନା ମୁଁ ବି କରିପାରୁନି ଆଜ୍ଞା।
ଯେ ଆଜି ଜଣେ କାଉନସିଲରରୁ ଯେ ପାର୍ଟିରେ ଜଏନ୍ କରିକି ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ଏ ଅଞ୍ଚଳରୁ, ଏ ଆଦିବାସୀ ଅଞ୍ଚଳରୁ ପହଞ୍ଚିବେ, ଏ କଥା ଯେ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ଆଶାବାଦୀ ସେ ନିଶ୍ଚିତ ଭାବରେ ସେ ରାଷ୍ଟ୍ରପତି ହେବେ।
ସାରା ଦେଶବାସୀଙ୍କ ଅପେକ୍ଷା, କିଏ ହେବ ତାଙ୍କର ପରବର୍ତ୍ତୀ ରାଷ୍ଟ୍ରପତି।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ଫଳ ପ୍ରକାଶ ପାଇବ।
ସାରା ଦେଶରୁ ସବୁ ରାଜ୍ୟରୁ ବାଲଟ ବକ୍ସ ଦିଲ୍ଲୀ ପହଞ୍ଚି ସାରିଛି। ଆସନ୍ତାକାଲି ଜଣାପଡ଼ିବ ଦେଶର 15ତମ ରାଷ୍ଟ୍ରପତି ପଦ କିଏ ଅଳଙ୍କୃତ କରୁଛି।
ଏହା ମଧ୍ୟରେ ଓଡ଼ିଶାବାସୀଙ୍କ ମନରେ ସବୁଠୁ ଉତ୍କଣ୍ଠା, ସବୁ ଓଡ଼ିଆଙ୍କ ଗୋଟିଏ ପ୍ରାର୍ଥନା, ରାଷ୍ଟ୍ରପତି ଆସନରେ ବସି ରାଜ୍ୟ ପାଇଁ ନୂଆ ଇତିହାସ ରଚିବେ ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ରାଇରଙ୍ଗପୁରରୁ ରାଜେଶ ବର୍ମାଙ୍କ ରିପୋର୍ଟ, ଓଟିଭି।
ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ, ଏହି ଆଶା ଓ ବିଶ୍ୱାସର ସହିତ ରାଇରଙ୍ଗପୁରରେ ଆରମ୍ଭ ହୋଇଗଲାଣି ଉତ୍ସବ ପାଳନର ପ୍ରସ୍ତୁତି। ବିଜୟ ଉତ୍ସବର ପ୍ରସ୍ତୁତି ସ୍ୱରୂପ ରାଇରଙ୍ଗପୁର ଧର୍ମଶାଳାରେ ତିଆରି ଚାଲିଛି ମିଠା ପିଠା ତିଆରି। 10,000 ବୁନ୍ଦି ଲଡୁ ତିଆରି କରାଯାଉଛି ଧର୍ମଶାଳାରେ, ଯେଉଁଥିରେ ଲାଗିଛନ୍ତି 20 ଜଣ କାରିଗର। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ତେଣୁ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଫଳାଫଳ ପରେ ରାଇରଙ୍ଗପୁର ସହରରେ ବଣ୍ଟାଯିବ ବୁନ୍ଦି ଲଡୁ।
ଆମେ ତ ଉତ୍ସାହର ସହିତ ଜଗି ରହିଛୁ, ଔପଚାରିକ ଖାଲି ବାକି ରହିଛି, ତାଙ୍କ ନାଁ ଡିକ୍ଲେୟାର ହେବ। ଏମିତି ତ ସେ ଜିତିକି ରହିଛନ୍ତି। ଆଉ କାଲିକାର ପାଇଁ ଆମେ ପାଖାପାଖି 10,000 ଲଡୁ ତିଆରି କରୁଛୁ, ଯାହା ସାରା ସହରରେ ବଣ୍ଟନ କରାଯିବ। 100% ଆମର କନଫିଡେଣ୍ଟ ଅଛି, ଆଶା ଅଛି, ଜଗନ୍ନାଥ ଠାକୁର ଉପରେ ଭରସା ଅଛି, ମା କିଚକେଶ୍ୱରୀଙ୍କ ଉପରେ ଭରସା ଅଛି। ଆମେ ନିଶ୍ଚୟ ଜିତିବୁ, ଦିଦି ଆମ ନିଶ୍ଚୟ ରାଷ୍ଟ୍ରପତି ହେବେ।
ପଞ୍ଜାବୀ ଗାୟକ ତଥା କଂଗ୍ରେସର ନେତା ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ମାମଲାରେ ପଞ୍ଜାବ ପୋଲିସକୁ ସଫଳତା ମିଳିଛି। ମୁସେୱାଲାଙ୍କୁ ଗୁଳି କରିଥିବା ଦୁଇ ସନ୍ଦିଗ୍ଧଙ୍କୁ ଏନକାଉଣ୍ଟର କରିଛି ପଞ୍ଜାବ ପୋଲିସ। ଆଜି ପଞ୍ଜାବର ଅମୃତସରରେ ଅଟାରୀ ନିକଟରେ ପୋଲିସର ସହିତ କିଛି ଗ୍ୟାଙ୍ଗଷ୍ଟରଙ୍କର ଏନକାଉଣ୍ଟର ହୋଇଥିଲା। ଏଥିରେ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାରେ ସାମିଲ ଥିବା ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ସେମାନେ ହେଉଛନ୍ତି ମନପ୍ରୀତ ସିଂ ଓରଫ ମନୁ ଏବଂ ଜଗରୂପ ଓରଫ ରୂପା। ତେବେ ଗ୍ୟାଙ୍ଗଷ୍ଟରଙ୍କ ପାଲଟା ଗୁଳିମାଡ଼ରେ 3 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଅମୃତସର ଜିଲ୍ଲାର ଅଟାରୀରେ ପାକିସ୍ତାନ ସୀମା ନିକଟରେ ଥିବା ଚିଚା ଭକନା ଗାଁରେ ଏହି ଏନକାଉଣ୍ଟର ଘଟିଥିଲା। ସୂଚନା ମୁତାବକ ଅଟାରୀ ଗାଁରେ 6ରୁ 7 ଗ୍ୟାଙ୍ଗଷ୍ଟର ଲୁଚି ରହିଥିବାର ସୂଚନା ପରେ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ସହିତ ଜଡ଼ିତ ଗ୍ୟାଙ୍ଗଷ୍ଟରମାନେ ଏହି ଗାଁରେ ଲୁଚିଥିବାର ପଞ୍ଜାବ ପୋଲିସକୁ ଖବର ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ କରି ପୋଲିସ ସେମାନଙ୍କୁ ଆତ୍ମସମର୍ପଣ ପାଇଁ କହିଥିଲା। କିନ୍ତୁ ସେମାନେ ଗୁଳି ଚଳାଇବାରୁ ପୋଲିସ ପାଲଟା ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପ୍ରାୟ 4 ଘଣ୍ଟା ଧରି ଏନକାଉଣ୍ଟର ଜାରି ରହିଥିଲା। ଆଉ ଏହି ସମୟରେ ପୋଲିସ ସ୍ଥାନୀୟ ଲୋକମାନଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଥିଲା। ଗତ ମେ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ମନସା ଜିଲ୍ଲାରେ ଗୁଳି କରି ହତ୍ୟା କରାଯାଇଥିଲା।
ਤੁਹਾਨੂੰ ਸਾਰਿਆਂ ਨੂੰ ਪਤਾ ਹੀ ਹੈ, ਇਨਕਾਊਂਟਰ ਕਰੀਬ 4 4.5 ਘੰਟੇ ਚੱਲਿਆ। ਪੰਜਾਬ ਪੁਲਿਸ ਦੀ ਟੀਮਾਂ ਨੇ ਪੂਰੀ ਪੇਸ਼ੈਂਸ ਦਿਖਾਈ। ਪੰਜਾਬ ਪੁਲਿਸ ਦੀ ਟੀਮਾਂ ਨੇ ਇਹਨਾਂ ਨੂੰ ਵਾਰ-ਵਾਰ ਆਖਿਆ ਕਿ ਉਹ ਸਰੈਂਡਰ ਕਰਨ, ਪਰ ਸਾਡੇ ਕਹਿਣ ਦੇ ਬਾਵਜੂਦ ਉਹਨਾਂ ਨੇ ਸਰੈਂਡਰ ਨਹੀਂ ਕੀਤਾ। Ultimately cross fire, heavy exchange of fire ਦੇ ਵਿੱਚ ਇਹ ਦੋਨੋਂ ਗੈਂਗਸਟਰ ਜਿਹੜੇ ਹੈਗੇ ਆ, ਇਹਨਾਂ ਦੀ ਮੌਤ ਹੋਈ।
ଶ୍ରୀଲଙ୍କା ପାଇଁ ସଙ୍କଟ ମୋଚକ ସାଜିବେ କି ନୂଆ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ? ଆର୍ଥିକ ଏବଂ ରାଜନୈତିକ ସଙ୍କଟରୁ ମୁକୁଳିବ କି ଶ୍ରୀଲଙ୍କା? ଆଜି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ରାନିଲ ବିକ୍ରମସିଂହେ। ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସେ ଦେଶର ସର୍ବୋଚ୍ଚ ପଦକୁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 134ଟି ଭୋଟ ମିଳିଛି। ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଆଲାପେରୁମା ପାଇଛନ୍ତି 82 ଖଣ୍ଡ ଭୋଟ। ପାର୍ଲାମେଣ୍ଟର ମୋଟ 225 ସାଂସଦଙ୍କ ମଧ୍ୟରୁ 223 ଜଣ ଭୋଟ ଦେଇଛନ୍ତି। ନଭେମ୍ବର 2024 ଯାଏଁ ସେ ଏହି ପଦରେ ରହିବେ।
මගේ ජීවිතය වෙන මේ පාර්ලිමේන්තුව.
ଆଗରୁ ପ୍ରଧାନମନ୍ତ୍ରୀ ଥିଲେ ରାନିଲ ବିକ୍ରମସିଂହେ, ତେଣୁ ଦେଶ ଚଳାଇବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି।
එහෙනම් මේ පාර්ලිමේන්තුවේ මට දැන් මේ ගෞරවය ලබා දීම ගැනත් මම විශේෂයෙන්ම ස්තුතිවන්ත වෙනවා.
ତେବେ ରାନିଲଙ୍କ ଆଗରେ ପ୍ରଥମ ଚ୍ୟାଲେଞ୍ଜ ହେବ ଦେଶରେ ରାଜନୈତିକ ସ୍ଥିରତାକୁ ଫେରାଇ ଆଣିବା।
මීට ඉස්සෙල්ලා අවුරුදු
ଏଥିସହିତ ଦେଶରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ଏବଂ ଆର୍ଥିକ ସଙ୍କଟର ମୁକାବିଲା କରିବା ରାନିଲଙ୍କର ପ୍ରାଥମିକତା ହେବ। ସେପଟେ ଏବେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଆନ୍ଦୋଳନକାରୀ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, ତାପରେ ପରେ ବିକ୍ଷୋଭ ଏବଂ ରାଜନୈତିକ ଅସ୍ଥିରତା ପରେ ଗୋଟାବାୟା ଦେଶ ଛାଡ଼ି ପଳାଇ ଯାଇଥିଲେ। ଏହାପରେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାଫିଆଙ୍କ ଟାର୍ଗେଟରେ ପୋଲିସ। ନା ପୋଲିସର ଭୟ ଅଛି ନା ଖାତିର ଅଛି କାହାକୁ। ବେଧଡ଼କ ଚାଲିଛି ଚୋରା ଚାଲାଣ। ଆଉ ଯିଏ ଏହାକୁ ରୋକିବାକୁ ଉଦ୍ୟମ କରୁଛନ୍ତି ସିଏ ହେଉଛନ୍ତି ଶିକାର। 24 ଘଣ୍ଟା ଭିତରେ ଦେଶରେ ତିନି ତିନି ଜଣ ପୋଲିସକୁ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି ମାଫିଆ। ଗତକାଲି ହରିୟାଣାରେ ଜଣେ ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ପଥର ମାଫିଆ ହତ୍ୟା କରିଥିଲେ। ଆଜି ରାଞ୍ଚିରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ଗୁଜରାଟରେ ଜଣେ କନେଷ୍ଟବଳଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି।
24 ଘଣ୍ଟାରେ 3 ପୋଲିସକୁ ବର୍ବର ହତ୍ୟା। ହରିୟାଣାରେ ଡିଏସ୍ପି, ରାଞ୍ଚିରେ ସବ୍ ଇନ୍ସପେକ୍ଟର, ଗୁଜରାଟରେ କନେଷ୍ଟବଳ। ଇଏ ରାଞ୍ଚିର ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପନୋ। ଭୋର 3ଟା, ରାଞ୍ଚି ଖୁଣ୍ଟି ସୀମା ତୁପୁଦନା ଅଞ୍ଚଳ। ଜୋରଦାର ଚାଲିଥିଲା ଗାଡ଼ି ଚେକିଂ। ନେତୃତ୍ୱ ନେଉଥିଲେ ନିଜେ ସବ୍ ଇନ୍ସପେକ୍ଟର ସନ୍ଧ୍ୟା। ଏକ ଧଳା ପିକଅପ୍ ଭ୍ୟାନ୍ରେ ପଶୁ ଚାଲାଣ ହେଉଥିବା ଖବର ମିଳିଥିଲା ସନ୍ଧ୍ୟାଙ୍କୁ। ସାହସୀ ସନ୍ଧ୍ୟା ଟିମ୍ ସହ ସବୁ ଗାଡ଼ିର ଟେକ୍ନିକ୍ ଯାଞ୍ଚ କରୁଥିଲେ।
ଏହି ସମୟରେ ଦ୍ରୁତ ଗତିରେ ଏକ ପିକଅପ୍ ଭ୍ୟାନ୍ ଆସୁଥିବା ଦେଖିଥିଲେ ସନ୍ଧ୍ୟା। ଚେକିଂ ପୋଷ୍ଟରୁ ରାସ୍ତା ଉପରକୁ ଆସି ଗାଡ଼ି ଅଟକାଇବାକୁ ଇସାରା କରିଥିଲେ। ହେଲେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଗାଡ଼ି ମଡ଼ାଇ ଫେରାର ହୋଇଯାଇଥିଲା ଡ୍ରାଇଭର। ଘଟଣାସ୍ଥଳରେ ହିଁ ଏସ୍ଆଇ ସନ୍ଧ୍ୟା ଟପନୋଙ୍କ ମୃତ୍ୟୁ ହୋଇଥିଲା। ତେବେ ପେଟ୍ରୋଲିଂ ଟିମ୍ ଗାଡ଼ିକୁ ଜବତ କରିବା ସହ ଜଣଙ୍କୁ ଧରିଛି, ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଅସୀମ ବୀରତ୍ୱର ସହ କର୍ତ୍ତବ୍ୟ ପାଳନ କରିଥିବା ସାହସୀ ସନ୍ଧ୍ୟା ଟପନୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରାଞ୍ଚି ପୋଲିସ।
उधर से एक गाड़ी आ रहा था स्पीड में आ रहा था वो, तो दीदी सोची कि ये लोग ये करा तो हम रोकते हैं, तो दीदी रोकने के लिए गई तो देखा पुलिस है, तो चढ़ाते हुए निकल गया दीदी का।
ରାଞ୍ଚି ଘଟଣାର ପୁନରାବୃତ୍ତି ଘଟିଛି ଗୁଜରାଟରେ। ବାଲି ମାଫିଆଙ୍କ ଶିକାର ହୋଇଛନ୍ତି ଜଣେ ଅନ୍ ଡ୍ୟୁଟି ପୋଲିସ କନେଷ୍ଟବଳ। ମୃତକ ହେଉଛନ୍ତି ଗୁଜରାଟ ଆନନ୍ଦ ଜିଲ୍ଲା ବୋରସାଦର କନେଷ୍ଟବଳ କିରଣ ରାଜ। ରାତି ପ୍ରାୟ 1 ଚେକିଂ ଡ୍ୟୁଟିରେ ଥିବା କିରଣ ଏକ ସନ୍ଦିଗ୍ଧ ଟ୍ରକକୁ ଦ୍ରୁତ ଗତିରେ ଆସୁଥିବା ଦେଖିଥିଲେ। ଟ୍ରକ୍ ଅଟକାଇବାକୁ କହିଥିଲେ, ହେଲେ ରୋକିବା ବଦଳରେ ଗାଡ଼ି ନେଇ ଫେରାର ହୋଇଯାଇଥିଲା ଡ୍ରାଇଭର। ପରେ ପାଟ୍ରୋଲିଂ ଟିମ୍ ଧରି ନିଜ ଗାଡ଼ିରେ ଟ୍ରକ୍ର ପିଛା କରିଥିଲେ କିରଣ। ହେଲେ ଟ୍ରକ୍ଟି ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଥିଲା କନେଷ୍ଟବଳ କିରଣ ରାଜଙ୍କର। ତେବେ ପରେ ପୋଲିସ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି।
एक गाड़ी को शंकास्पद गाड़ी लगी, उसको रोकने के लिए पुलिस ने सूचना दी और ड्राइवर चालक ने वो गाड़ी रोकी नहीं, जिसका पीछा करने पर साइड से गाड़ी के साथ टक्कर होने के कारण पुलिस का एक जवान था जो ड्यूटी पर तैनात था, उसकी मृत्यु हुई है।
ସେପଟେ ଗତକାଲି ହରିୟାଣାରେ ପଥର ମାଫିଆଙ୍କ ଶିକାର ହୋଇଥିଲେ ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇ। ନୁହ ଜିଲ୍ଲା ପଚଗାଁରେ ବେଆଇନ ପଥର ଚାଲାଣ ରୋକିବାରୁ ମାଫିଆ ତାଙ୍କ ଉପରେ ଡମ୍ପର ଚଢ଼ାଇ ହତ୍ୟା କରିଥିଲେ। ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରି ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
जाहिर सी बात है, डीएसपी साहब कहीं ना कहीं चेकिंग में होंगे। जब इन्फॉर्मेशन आई होगी उनके पास, किस सोर्स से आई है, कैसे आई है, अभी तक नहीं मालूम चला है, तो उन्होंने चेकिंग करने की जरूरत समझी होगी। वहाँ पर एक डंपर मिला, इसलिए पीछा भी कर लिया। ज़्यादा होते तो शायद पुलिस बैकअप बुलाते हैं।
10ଟା, 15ଟା, 20ଟା ଟ୍ରକ୍ ଲାଗିଥିବ, ମଝିରେ ଯାଇକି ହାଇୱାରେ ବାଲି ଉଠାଇଥିବ। ଏଇଟା ଇଲିଗାଲ ମାଇନିଂ ହେଉଛି, ଏଇଟା କିଏ ପ୍ରଶାସନ ଜାଣିବ ନାହିଁ? ତ ଏଇଠି ହେଉଛି କି ପ୍ରଶାସନ ବହୁତ ଆଖି ମୁନ୍ଦି ଦିଅନ୍ତି ଏ ପ୍ରକାର ପରିସ୍ଥିତିରେ।
ସୁରଟରୁ ଶୈଲେଶଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ଘରର ଛାତ ତଳୁ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ପରେ ଭଙ୍ଗା ଛାତ ତଳେ ଫସି ରହିଥିବା ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଶେଷରେ ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ଆଜି ଏକ ନିର୍ମାଣାଧୀନ ଘର ଛାତ ଭୁଶୁଡ଼ି ପଡ଼ିଥିଲା। ଭାଙ୍ଗି ପଡ଼ିଥିବା ଛାତ ତଳେ 5 ଜଣ ଶ୍ରମିକ ଫସି ଯାଇଥିଲେ। ତେବେ ସଙ୍ଗେ ସଙ୍ଗେ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଫସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ତୁରନ୍ତ ଉଦ୍ୟମ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ। କଟର ସାହାଯ୍ୟରେ ଲୁହା ରଡ୍ କାଟି ଅତି ସତର୍କତାର ସହିତ ତାଙ୍କୁ ଉଦ୍ଧାର କରାଯାଇଥିଲା। ଘର ଛାତରେ ବହ୍ଲା ବଦଳରେ ବାଉଁଶ ବ୍ୟବହାର କରାଯାଇଥିବାରୁ ଏଭଳି ଅଘଟଣ ଘଟିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମଝି ସେପଟେ ଗୋଟେ ସାଇଡ଼୍ ଅଛି, ଫେର ମଝି ଗୋଟେ ଅଛି, ଯେଉଁଠି ରାସ୍ତା ଅଛି ଉପରକୁ ଯିବାକୁ। ତା ସେଇଠୁ ତ ପୁରା ଦାଣ୍ଡ ପଡ଼ିଛି, ସବୁ ଉଜୁଡ଼ି ପଡ଼ିଲା। ଆଉ ଯେଉଁ ବାଉଁଶ ବହ୍ଲା ଦେଇଛନ୍ତି, ସପୋର୍ଟର ଠିକ୍ ନାହିଁ। ହଁ, ସେଣ୍ଟରିଂ କରାଯାଇଥିଲା, କିନ୍ତୁ ଏଇ ଯେଉଁ ବର୍ଷା ପାଣି ଯେଉଁ ଏକୁ ହେଇକିରି ସେ ବର୍ତ୍ତମାନ ବାଉଁଶର ସବୁ ରଷ୍ଟ ହେଇଛି। ବାଉଁଶ ରଷ୍ଟ ହେଇଯିବାରୁ ଏସବୁ ଛାତ ଦବିଗଲା।
ଆମକୁ 2 ଘଣ୍ଟା ସେ କମ୍ପ୍ଲିଟ୍ ଜିନିଷ ଆଡ଼େଇବାକୁ ପଡ଼ିଲା, ରଡ଼ କାଟିବାକୁ ପଡ଼ିଲା। ଆମର ଅଲ୍ ଷ୍ଟାଫ୍ ବହୁ ପରିଶ୍ରମ କଲେ। ଆମର ଏମ୍ ସାର୍ଙ୍କର ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରି ଆମେ ସଫଳତା ସହିତ ଲୋକଟାକୁ ଜୀବନ୍ତ ଉଦ୍ଧାର କରିପାରିଲୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏବଂ ଯେଉଁଭଳିଆ ଫାୟାର ଟିମ୍ ସେମାନେ ପ୍ରପରଲି କଟିଂ କରିକି ଏବଂ ଚାରିଆଡ଼ୁ ବାହାର କରିକି ଏବଂ ସମସ୍ତେ ମାନେ ବୁଦ୍ଧି ଖର୍ଚ୍ଚ କରି କରିଛନ୍ତି, ସେଟା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଯାହାଫଳରେ କି ତାର ଯେଉଁ ଏତେ ବଡ଼ ବିପଦରୁ ସେ ମଧ୍ୟ ସେଭ୍ ହେଇପାରିବ।
ସାର୍, ଯେଉଁ ବିଭୂତି ମିଶ୍ରଙ୍କ ଘର ରହିଛି, ଯେଉଁ ଘରେ ଏଇ ଅଘଟଣ ଘଟିଛି, କ'ଣ ସାର୍ ଜଣାପଡ଼ୁଛି ପ୍ରାଥମିକ କାରଣ?
ନିହାତି ଯେହେତୁ ବର୍ତ୍ତମାନ ଫାଷ୍ଟ କାମ ହେଉଛି, ପ୍ରାୟୋରିଟି କାମ ହେଉଛି, ଆଗେ ଆମେ ତାକୁ ରେସ୍କ୍ୟୁ କରିବା, ତାପରେ ହେଉଛି ସେ କେଉଁ ଭଳିଆ ପରିସ୍ଥିତିରେ ଏଭଳିଆ ନେଇ କାମ କରୁଥିଲେ ସେଗୁଡ଼ା ସବୁ ଜିନିଷ ଆଗେ ଲୋକଙ୍କର ଯେଉଁ ଲାଇଫ୍ ରିସ୍କ କରିବା କଥା ସେଟା ମେଜର ହେଉଛି କାମ, ଯେଉଁଟାକି ଫାୟାର ଟିମ୍।
କୋଟିଆରେ ପୁଣି ଆନ୍ଧ୍ର ପ୍ରଶାସନର ଉପସ୍ଥିତି ଦେଖିବାକୁ ମିଳିଛି। ସୀମାନ୍ତରେ ବସବାସ କରୁଥିବା ଓଡ଼ିଆଙ୍କୁ ପୁଣି ସରକାରୀ ଯୋଜନାର ପ୍ରଲୋଭନର ଅଭିଯୋଗ। ଆଜି ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ସଦଳବଳେ ଓଡ଼ିଶାର କୋଟିଆ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ବାସିନ୍ଦାଙ୍କୁ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଛନ୍ତି। ତେବେ କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆରେ ଉପସ୍ଥିତିକୁ ଅନୁଭବ କରି ସେମାନେ କୋଟିଆ ପଞ୍ଚାୟତ ନେର୍ଡିବାଲସାରୁ ଆଉ ଆଗକୁ ନ ଯାଇ ଫେରିଯାଇଛନ୍ତି। ମାନ୍ୟମ ଜିଲ୍ଲାପାଳ କୋଟିଆବାସୀଙ୍କୁ ଆନ୍ଧ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାର ଲାଭ ପାଉଛନ୍ତି କି ନାହିଁ ପଚାରି ବୁଝିଥିବାର ସୂଚନା ମିଳିଛି। ସଚିବାଳୟର କର୍ମଚାରୀମାନେ ଜନସାଧାରଣଙ୍କ ନିକଟରେ ଉପଲବ୍ଧ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟମ ଜିଲ୍ଲାପାଳଙ୍କ ସହିତ ସେଠାକାର ଜଣେ ତହସିଲଦାର, ଗ୍ରାମ୍ୟ ସଚିବାଳୟର କର୍ମଚାରୀ ଏବଂ କିଛି ସ୍ୱେଚ୍ଛାସେବୀ ସାମିଲ ଥିଲେ। ତେବେ ଖବର ପାଇ କୋଟିଆର ମାଡକାରରେ ସୁନାବେଡ଼ା ଏସ୍ଡିପିଓ, ପଟାଙ୍ଗୀ ତହସିଲଦାର, ବିଡିଓ ଜଗିଥିଲେ ମଧ୍ୟ ଆନ୍ଧ୍ର ପ୍ରଶାସନର ଅଧିକାରୀମାନେ ଅନ୍ୟ ରାସ୍ତା ଦେଇ ପଳାଇ ଯାଇଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।